ଯେ ଆକ୍ଚୁଆଲି ଭୟ ଯେତେ ଆମମାନଙ୍କର ସମ୍ମୁଖରେ ଠିଆ ହେଲେ, ସେ ଭୟର ପରିସ୍ଥିତିକୁ ଆମେ କିପରି ଅତିକ୍ରମ କରିବା, ଏ ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ ପ୍ରଥମ ଜିନିଷ ହେଉଛି ଏହା, ଭୟ ଉପରେ ଅତିକ୍ରମ କରିବା ପାଇଁ ଆମମାନଙ୍କୁ କିଛି କର୍ମ କରିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଆମମାନଙ୍କର ଭାବନାକୁ ଈଶ୍ୱରଙ୍କର ବାକ୍ୟ ବିଷୟରେ ଯେତେ ଆମେ ମନରେ ଭାବିଦେବା, ଯେବେ ଈଶ୍ୱରଙ୍କର ବାକ୍ୟକୁ, ତାଙ୍କର ସ୍କ୍ରିପ୍ଚରକୁ ଯେତେ ଆମେ ମନ ମଧ୍ୟରେ ଭାବନାରେ ଉତ୍ପନ୍ନ କରିବା, ତାହେଲେ ଅଟୋମେଟିକାଲି ଆମେ ଭୟର ସବୁ ପରିସ୍ଥିତି ଉପରେ ଜୟଲାଭ କରିପାରିବା। ବାଇବଲ ଅନୁସାରେ ଆମମାନଙ୍କୁ ଅନେକ ଜାଗାରେ ଏହା ବି କୁହାଯାଇଛି ଯେ ତୁମେମାନେ ଭୟ କର ନାହିଁ, କାରଣ ଆମେ ତୁମ ସହିତ ଅଛୁ। ଯେତେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଏହା କହିଅଛନ୍ତି ଯେ ତୁମ ସହିତ ମୁଁ ଅଛି, ତୁମେ ଭୟ କରିବା କିଛି ଆବଶ୍ୟକ ନାହିଁ। ତ ଆମେ ଯେବେ କୌଣସି ଭୟର ପରିସ୍ଥିତି ଦେଇକରି ଯାତ୍ରା କରିବା, ସେ ଭୟର ପରିସ୍ଥିତିରେ ଆମେ ସବୁବେଳେ ତାଙ୍କର ବାକ୍ୟକୁ ମନେ ପକାଇବା, ଯେଉଁ ବାକ୍ୟରେ ସେ ଆମମାନଙ୍କୁ କହିଅଛନ୍ତି ଯେ ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସହିତ ଅଛୁ। ଯେତେ ଆମେ ଭୟଭୀତ ହେଇଯାଉଛୁ, ଶୈତାନ ନିମନ୍ତେ ଏକ ସୁଯୋଗ ମିଳୁଛି। ଶୈତାନ ସେ ସମୟରେ ହିଁ ଭୟ ଅନୁଭବ କରିବା ବ୍ୟକ୍ତିକୁ ହିଁ ଆଘାତ କରିବ। କାରଣ ଯେଉଁ ବ୍ୟକ୍ତି ଯେବେ ଆପଣ ଅନୁଭବ କରିବେ ଭୟକୁ, ସେଇ ସମୟରେ ହିଁ ଆପଣ ଅନେକ କ୍ଷେତ୍ରରେ ବାଧାକୁ ଅନୁଭବ କରିବେ। କାରଣ ଭୟ ସବୁବେଳେ ଆମମାନଙ୍କର ଜୀବନରେ ପ୍ରେୟର କରିବା ପାଇଁ ବାଧା ଦିଏ। ଭୟ ସବୁବେଳେ ଆମମାନଙ୍କୁ ବାଇବଲ ପଢ଼ିବାର ବାଧାକୁ ଦିଏ ଏବଂ ଭୟ କେବେ ବି ଆମମାନଙ୍କୁ ଆମମାନଙ୍କର ପିତା ପରମେଶ୍ୱରଙ୍କୁ ଖୁସି କରିବା ପାଇଁ, ଯୀଶୁଙ୍କ ସହିତ ଉତ୍ତମ ସମ୍ପର୍କ ବନେଇକି ଚାଲିବାରେ କେବେ ବି ସେମାନଙ୍କୁ ସାହାଯ୍ୟ କରିନଥାଏ। ଭୟ ଆକ୍ଚୁଆଲି ଆମମାନଙ୍କର ନିମନ୍ତେ ଏକ ପାପ ନୁହେଁ, କିନ୍ତୁ ଭୟ ଆମମାନଙ୍କୁ ସବୁବେଳେ ବାଧା ଦିଏ, ଯୋଉଠି ଆମେ ଯୀଶୁଙ୍କ ସହିତ ଚାଲିବାରେ, ଯୋଉଠି ଆମେ ବାଇବଲ ପଢ଼ିବାରେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ବନେଇବା ପଛରେ ଭୟ ଆମମାନଙ୍କୁ ବାଧା ଦିଏ। ଭୟ ଆକ୍ଚୁଆଲି ପାପ ନୁହେଁ, କିନ୍ତୁ ଭୟ ହେଉଛି ଆମମାନଙ୍କ ନିମନ୍ତେ ଏକ ବାଧା, ଯେଉଁ ବାଧାକୁ ଆମେ ଅନୁଭବ କରି ଆମମାନଙ୍କର ଜୀବନରେ ଆମେ ଏତ ଦ୍ୱାରା ଆତ୍ମିକ ଜୀବନରେ ଆମେ ଗୁଡ୍ ପରଫର୍ମ କରିପାରିବା ନାହିଁ। ସେଥିପାଇଁ ବାଇବଲ କୁହାଗଲା, ପ୍ରଥମ ତିମୋଥି ତାର ଦ୍ୱିତୀୟ ତିମୋଥି 1:7 ଲେଖାଗଲା, କାରଣ ଈଶ୍ୱର ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ତ ବାଇବଲ ଏଠି ଡାଇରେକ୍ଟଲି କୁହାଗଲା, ତୁମକୁ ଭୟର ଆତ୍ମା ମିଳେ ନାହିଁ। ଯେଟା ସେ ଆମମାନଙ୍କୁ କହୁଛନ୍ତି ଯେ ମୁଁ ଭୟର ଆତ୍ମା ତୁମମାନଙ୍କୁ ଦେଇନାହିଁ, ତାହେଲେ ଆମେ ଭୟଭୀତ ହେବା ହିଁ ନାହିଁ। ଭୟର ଭାବନାକୁ ନେଇକି ଆମେ କେବେ ବି ତାକୁ ଟ୍ରଷ୍ଟ କରିବା ନାହିଁ। କାରଣ ଆମର ଭୟର ଚିନ୍ତାଧାରାକୁ ଯେତେ ଆମେ ନେଇକି ଅଧିକ ସିରିୟସ୍ ହେବା, ସେ ଭୟର ଚିନ୍ତାଧାରା ଆହୁରି ଅଧିକ ବଢ଼ିବା ପାଇଁ ଲାଗିବ। ଯଦି ଆପଣ ଭୟର ଚିନ୍ତା ଦେଇକି ଯାତ୍ରା କରୁଅଛନ୍ତି, ସେ ଚିନ୍ତାକୁ କେବେ ବି ଆପଣ ଡିପଲି ମେଡିଟେଟ୍ କରନ୍ତୁ ନାହିଁ। ଯେବେ ଆପଣ ତାକୁ ଡିପଲି ଧ୍ୟାନ କରିବା ପାଇଁ ଲାଗିବେ, ତାହେଲେ ଆପଣ ଆହୁରି ଅଧିକ ଭୟଭୀତ ହେଇପାରିବେ, ଆହୁରି ଅଧିକ ମାତ୍ରାରେ ଭୟର ପାୱାରଟା ବୃଦ୍ଧି ହେବାର ଆପଣ ଫିଲ୍ କରିପାରିବେ। କିନ୍ତୁ ସେଇ ଭୟ ଉପରେ ଆପଣ ଅତିକ୍ରମ କରିବାର କେବେ ବି ଅନୁଭବ କିମ୍ବା ମେହସୁସ କରିପାରିବେ ନାହିଁ। ତ ଆମମାନଙ୍କୁ ତିନୋଟି ପ୍ରକାର ଆତ୍ମା ଦିଆହେଇଛି। ପ୍ରଥମ ଆତ୍ମା ହେଉଛି, ଆମମାନଙ୍କୁ ଭୟର ଆତ୍ମା ଦିଆହେଇନାହିଁ। ପ୍ରଥମେ କୁହାଗଲା, ଭୟର ଆତ୍ମା ତୁମକୁ ଦିଆହେଇନାହିଁ। ଯୋଉ ଜାଗାରେ ଭୟ ନାହିଁ, ସେ ଜାଗାରେ ନିହାତି ସାହସିକତା ଥିବ। ତ ଆମମାନଙ୍କୁ ସ୍କ୍ରିପ୍ଚର କୁହାଗଲା, ବାକ୍ୟ କୁହାହଉଛି ଯେ ତୁମମାନଙ୍କୁ ଅଲରେଡି ମୁଁ ତୁମମାନଙ୍କୁ ସାହସିକ ଆତ୍ମା ଦେଇଅଛି। ଯେବେ ଆମେ ସାହସିକ ଆତ୍ମାକୁ ଆମେ ଲାଭ କରିଅଛୁ, ତାହେଲେ ଆମେ ଭୟଭୀତ ବି ହେବା ହିଁ ନାହିଁ। ଯୋଉ ଦାଉଦ ଗୋଲିଆତକୁ ନେଇକି ଭୟଭୀତ ହେଲେ ନାହିଁ, ସେହି ଦାଉଦ ବାଇବଲ କୁହାଗଲା ଗୋଲିଆତକୁ ବଧ କରିପାରିଲେ। ଯଦି ଆମେ ଆମର ପରିସ୍ଥିତିକୁ ନେଇକରି ଭୟଭୀତ ହେବା, ତାହେଲେ ସେ ସିଚୁଏସନ ଉପରେ ଆମେ କେବେ ବି ଓଭରକମ୍ କରିପାରିବା ନାହିଁ ଏତେ ସହଜରେ। କାରଣ ଆମେ ଭୟଭୀତ ହେଇସାରିଲା ପରେ ଆପଣର କଠିନ ପରିସ୍ଥିତିକୁ, ଆପଣର କଠିନ ସମସ୍ୟାକୁ ଆମେ କେବେ ବି ଅତିକ୍ରମ ସହଜରେ କରିପାରିବା ନାହିଁ। ଯେଉଁ ସମୟରେ ଇସ୍ରାଏଲ ବ୍ୟକ୍ତିମାନେ ଭୟଭୀତ ହେଇଗଲେ, ସେ ସମୟରେ ବାଇବଲ କୁହାଗଲା ସେମାନଙ୍କର ମଧ୍ୟରେ ସେ ସମସ୍ୟା ଉପରେ ଜୟଲାଭ କରିବା କଠିନ ହେଇଯାଉଥିଲା। ଗୋଟେ ମନୋନୀତ ବ୍ୟକ୍ତି ଯେଉଁ ଜାଗାରେ ଭୟଭୀତ ହୁଏ, ସେ ଜାଗାରେ ସେ କଷ୍ଟରେ ଅତିକ୍ରମ କରିବ, କଷ୍ଟରେ ସେ ଉଦ୍ଧାରକୁ ପାଇବ, କଷ୍ଟରେ ଶୈତାନ ଉପରେ ସେ ବିଜୟକୁ ଲାଭ କରିବ। କାରଣ ଭୟ ଆମମାନଙ୍କୁ ସବୁବେଳେ କଷ୍ଟରେ ଚାଲିବା ପାଇଁ ଶିଖେଇବ, କିନ୍ତୁ ସାହସିକତା ଆମମାନଙ୍କୁ ସବୁବେଳେ ସାହାଯ୍ୟ କରେ ଆଗକୁ ଯିବା ପାଇଁ ଏବଂ ଆଗକୁ ଯେଉଁ ସମସ୍ତ ଲକ୍ଷ୍ୟ ଆମେ ରଖିଅଛୁ, ସେଇ ଲକ୍ଷ୍ୟକୁ ଯେପରି ଆମେ ପୁରା କରିପାରିବୁ, ଏଥିପାଇଁ ସେ ଆମମାନଙ୍କୁ ଏନକରେଜ କରିବ। ଏଥିପାଇଁ ସେ ଆମମାନଙ୍କର ମଧ୍ୟରେ ଏକ ଉତ୍ସାହର ଭାବନାକୁ ଦିଏ। ସାହସିକତା ସବୁବେଳେ ଉତ୍ସାହକୁ ଦିଏ। ଭୟ ସବୁବେଳେ ଆପଣଙ୍କୁ ନିରୁତ୍ସାହିତ କରେ, କାରଣ ଭୟ ହେଉଛି ଏକ ନିରୁତ୍ସାହିତ ଆଣିଦେବାର ଏକ ଜାଗା।
ଯୋଉ ବ୍ୟକ୍ତି ଭୟଭୀତ ହେଇକରି ଚାଲେ, ସେ ବ୍ୟକ୍ତି ନିହାତି ନିରୁତ୍ସାହିତ ହେଇଯିବ। ଗଣନା ପୁସ୍ତକ ଲେଖାଗଲା, ଯୋଉ ସମୟରେ ଇସ୍ରାଏଲ ବ୍ୟକ୍ତିମାନଙ୍କୁ ପଠାଗଲା, ତୁମେ ଯାଅ, ଯାଇକରି ତୁମେ ଯାଅ, କିଣାନକୁ ଦେଖିକରି ଆସ। ବାଇବଲ କୁହାଗଲା, ତାଙ୍କ ସହିତ ଯେତେ ବି ଯିହୋଶୂୟ କାଲେବ ସହିତ ଯେତେ ବି ଲୋକ ଯାଇଥିଲେ, ସବୁ ବ୍ୟକ୍ତି କିଣାନୀୟ ମାନଙ୍କୁ ଦେଖିକରି ଭୟଭୀତ ହେଇଗଲେ। ଆଉ ସେମାନେ କହୁଛନ୍ତି, ଆମେ ସେମାନଙ୍କ ସମ୍ମୁଖରେ ଫଡ଼ିଙ୍ଗ ଅଟୁ, ଆମେ କୌଣସି ପ୍ରକାର ଏମାନଙ୍କ ସହିତ ଯୁଦ୍ଧ କରି ଏଇ ପ୍ରତିଜ୍ଞାର ଜାଗାକୁ, ଏଇ ପ୍ରତିଜ୍ଞାର ଦେଶକୁ ଆମେ ଅଧିକାର କରିପାରିବୁ ନାହିଁ। କିନ୍ତୁ ବାଇବଲ କୁହାଗଲା, ଯିହୋଶୂୟ ଆଉ କାଲେବ କହିଲେ, ଚାଲ ଆମେ ଏଇ କ୍ଷଣି ଯାଇ ଯୁଦ୍ଧ କରିବା ଏବଂ ସେମାନଙ୍କର ବିପକ୍ଷରେ ଠିଆ ହେବା। ଭୟଭୀତ ବ୍ୟକ୍ତି ଶୈତାନ ବିପକ୍ଷରେ ଠିଆ ହେଇପାରିବ ନାହିଁ। ଶୈତାନ ଏଥିପାଇଁ ଆମମାନଙ୍କୁ ଭୟ ଦେଇ ଯାତ୍ରା କରାଏ ଯେ ସେ ଚାହୁଁ ନାହିଁ ଆମ ପାଖରେ ଯୋଉ ଅଭିଷେକ ଅଛି, ସେ ଅଭିଷେକ ଦ୍ୱାରା ଆମେ ତା ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଯେପରି ଆମେ ନ ଯାଇପାରିବୁ, ଏଥିପାଇଁ ସେ ଆପଣଙ୍କର ମଧ୍ୟରେ ଭୟକୁ ଉତ୍ପନ୍ନ କରାଏ। ସେ ଜାଣିଛି ଆପଣଙ୍କର ଭିତରେ ଯୋଉ ଫେଥ୍ ଅଛି, ଆପଣଙ୍କର ଭିତରେ ଯୋଉ ପବିତ୍ର ଆତ୍ମାଙ୍କର ଅଭିଷେକ ଅଛି, ସେଇ ଅଭିଷେକ ଦ୍ୱାରା ଆପଣ ଶତ୍ରୁ କାର୍ଯ୍ୟକୁ ନାଶ କରିପାରିବେ। ସେହି ବିଶ୍ୱାସ ଦ୍ୱାରା ସମସ୍ତ ମନ୍ଦ ଶକ୍ତି ବିପକ୍ଷରେ ଆପଣ ଠିଆ ହେଇ ଶୈତାନକୁ ପରାଜିତ କରିପାରିବେ। ସେ ଏଇ ବିଷୟକୁ ଜାଣିଥିବା ସକାଶ ସେ ଆପଣଙ୍କ ମଧ୍ୟରେ ଭୟକୁ ଉତ୍ପନ୍ନ କରେ, ଯେପରି ଆପଣ ତା ବିପକ୍ଷରେ ନ ଯାଇ, ତା ବିପକ୍ଷରେ ଆପଣ ଯେପରି ଯୁଦ୍ଧ ନ କରନ୍ତୁ, ଏହା ହିଁ ସେ ସର୍ବଦା ଚାହେଁ। ଯଦି ଡେଭିଲ ଚାହିଁଲା ଆମମାନଙ୍କର ଜୀବନରେ ଯେ ଆମେ ତା ସହିତ ଲଢେଇ ନ କରିବା କହିକରି, ତାହା କେବେ ବି ହେଇପାରିବ ହିଁ ନାହିଁ। ଶୈତାନ ଯାହା ଚାହେଁ ତାହା ଆମମାନଙ୍କର ଜୀବନରେ ପୁରା ହବ ନାହିଁ, କିନ୍ତୁ ଯାହା ଆମମାନଙ୍କର ପିତା ଚାହାନ୍ତି ତାହା ହିଁ ଆମମାନଙ୍କର ଜୀବନରେ ପୁରା ହବ। କାରଣ ଆମମାନଙ୍କର ଜୀବନ ଆମେ ଯୀଶୁଙ୍କ ଠାରେ ବାନ୍ଧି ଦେଇଅଛୁ। ଯୀଶୁଙ୍କର ପ୍ରେମରେ ଆମେ ବନ୍ଧା ହେଇଥିବା ସକାଶୁ ଶୈତାନର ଇଚ୍ଛାକୁ ଆମେ ପୁରା କରିବା ପାଇଁ ଯୀଶୁଙ୍କୁ ପ୍ରେମ କରୁନାହୁଁ। ଶୈତାନର ଇଚ୍ଛାକୁ ପୁରା କରିବା ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁନାହୁଁ। ଶୈତାନର ଇଚ୍ଛାକୁ ଆମମାନଙ୍କର ଜୀବନରେ ପୁରା କରିବା ପାଇଁ କିମ୍ବା ଶୈତାନର ଅଧୀନରେ ଯିବା ପାଇଁ ଆମେ ଅଭିଷେକ କିମ୍ବା ବାକ୍ୟକୁ କିମ୍ବା ପ୍ରାର୍ଥନାକୁ କିମ୍ବା ଉପବାସକୁ ଆମେ ଏଥିପାଇଁ କରୁ ହିଁ ନାହୁଁ, କାରଣ ଆମେ ଶୈତାନର ଅଧୀନରେ ନାହିଁ, ବରଂ ଶୈତାନ ଆମ ଅଧୀନରେ ଆସୁ। ତେଣୁକରି ଆମେ ଉପବାସ କରୁଛୁ, ତେଣୁକରି ଆମେ ଅଭିଷେକରେ ପରିପୂର୍ଣ୍ଣ ହଉଛୁ, ଯେପରି ଡେଭିଲ ଆମ ମଧ୍ୟରେ ଆମର ଅଧୀନରେ ଆସିପାରିବ, ଏଥିପାଇଁ ସମସ୍ତ ବିଷୟ ଗୁଡାକ ଆମମାନଙ୍କ ଜୀବନରେ କରୁଅଛୁ। ଯଦି ଆପଣଙ୍କର ଜୀବନ ଫାଷ୍ଟିଂରେ ଅଛି, ଯଦି ଆପଣ ବାଇବଲକୁ ପଢୁଛନ୍ତି, ଯଦି ଆପଣଙ୍କର ଜୀବନ ପବିତ୍ର ଆତ୍ମାଙ୍କର ଅଭିଷେକ ଦ୍ୱାରା ପରିଚାଳିତ ଅଟେ, କେବେ ବି ଡେଭିଲକୁ ଏହା କୁହନ୍ତୁ ନାହିଁ ଯେ ମୁଁ ତୋର ଅଧୀନରେ ଚାଲିଗଲି କହିକି। କେବେ ବି ଡେଭିଲକୁ ଏହା କୁହନ୍ତୁ ନାହିଁ, ତୁ ପାୱାରଫୁଲ ମୋ ଫ୍ରଣ୍ଟରେ, ଏହା କେବେ ବି କୁହନ୍ତୁ ନାହିଁ। ଶୈତାନ ଆମ ସମ୍ମୁଖରେ ସେ ସବୁବେଳେ ଦୁର୍ବଳ ଅଟେ, କାରଣ ଆମମାନଙ୍କର ମଧ୍ୟରେ ଯୋଉ ପବିତ୍ର ଆତ୍ମା ଅଛନ୍ତି, ସେ ପବିତ୍ର ଆତ୍ମା ସବୁ ଦୁଷ୍ଟାତ୍ମା ଠାରୁ ଅଧିକ ବଳବାନ। ସେଥିପାଇଁ ବାଇବଲ କୁହାଗଲା, ତୁମମାନଙ୍କୁ ଭୟର ଆତ୍ମା ଦିଆ ନାହିଁ, ତୁମମାନଙ୍କୁ ସାହସିକର ଆତ୍ମା ଦିଆହେଇଛି। ଯେକୌଣସି ପରିସ୍ଥିତି ସମ୍ମୁଖରେ ଠିଆ ହଉ, ସାହସ ପୂର୍ବକ ଯାଆନ୍ତୁ, ସାହସ ପୂର୍ବକ ସେ ପରିସ୍ଥିତିକୁ ମୁକାବିଲା କରନ୍ତୁ। କାରଣ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟକୁ ଲାଭ କରିବା ପାଇଁ, ପ୍ରତ୍ୟେକ ପରିସ୍ଥିତିକୁ ଅତିକ୍ରମ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱାରା ଆମେ ଅନୁଗ୍ରହକୁ ଲାଭ କରିଅଛୁ ଏବଂ ଯୀଶୁଙ୍କର ସେଇ ଅନୁଗ୍ରହ ଆମକୁ ସବୁ କଠିନ ପରିସ୍ଥିତି ଉପରେ, ସବୁ ନିରାଶଜନକ ପରିସ୍ଥିତି, ଭୟର ପରିସ୍ଥିତି ଉପରେ ଆମମାନଙ୍କୁ ବିଜୟକୁ ଲାଭ କରିବାରେ ନିହାତି ତାଙ୍କର ଅନୁଗ୍ରହ ସାହାଯ୍ୟ କରିବ। ସେଥିପାଇଁ କୁହାଗଲା, ଭୟର ଆତ୍ମା ଦିଆହେଇ ନାହିଁ। ସେକେଣ୍ଡରେ କୁହାଗଲା, ତୁମମାନଙ୍କୁ ଶକ୍ତି ଦିଆହେଇଛି, ଆଉ ତୁମମାନଙ୍କୁ ପ୍ରେମ ଦିଆହେଇଛି, ଆଉ ତୁମମାନଙ୍କୁ ସୁବୁଦ୍ଧିର ଆତ୍ମା ଦିଆହେଇଛି। ଆମେ ଏଇ ତିନୋଟି ଜିନିଷ, ଚାରିଟି ଜିନିଷକୁ ନିଜ ଜୀବନରେ ଆମେ ଲାଭ କରିଛୁ ଯେବେଠୁ ଆମେ ଯୀଶୁଙ୍କୁ ଗ୍ରହଣ କଲୁ। ଯୀଶୁଙ୍କୁ ଗ୍ରହଣ କରିବା ପ୍ରତ୍ୟେକ ବ୍ୟକ୍ତି ଶକ୍ତି ପ୍ରାପ୍ତ ହେଇପାରିବ। ଯୀଶୁଙ୍କୁ ଗ୍ରହଣ କରିବା ବ୍ୟକ୍ତି ସେ ଯୀଶୁଙ୍କୁ ପ୍ରେମ କରିବ। ଏଣ୍ଡ ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରିଅଛନ୍ତି, ସେହି ବ୍ୟକ୍ତିମାନେ ସୁବୁଦ୍ଧିର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ସେମାନଙ୍କର ଜୀବନରେ ସେମାନେ ପ୍ରାପ୍ତ ହେଇପାରିବେ। ଆମେ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଏଇ ତିନୋଟି ଜିନିଷ ଆମମାନଙ୍କର ଜୀବନରେ ଆରମ୍ଭ ହୋଇଅଛି। ତେଣୁକରି ଆମେ ଶକ୍ତିକୁ ଅନୁଭବ କରୁଛୁ। ବାଇବଲ ପଢିଲେ, ପ୍ରେୟର କଲେ, ଫାଷ୍ଟିଂ କଲେ, ଏଥିପାଇଁ ଆମେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରୁଅଛୁ, କାରଣ ଆମେ ଯୀଶୁଙ୍କୁ ଗ୍ରହଣ କରିଥିବା ସକାଶୁ। ଆମେ ବାଇବଲ ପଢିବା ଦ୍ୱାରା, ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ଯୀଶୁଙ୍କର ପ୍ରେମକୁ ଏଥିପାଇଁ ଆମେ ଅନୁଭବ କରିଅଛୁ, କାରଣ ସେ ଆମମାନଙ୍କୁ ସେ ଆପଣାର ପୁତ୍ର କନ୍ୟା ଆକାରରେ ଗ୍ରହଣ କରିଅଛନ୍ତି। ତେଣୁକରି ଆମେ ତାଙ୍କର ପ୍ରେମକୁ ଅନୁଭବ କରୁଅଛୁ। ଏଣ୍ଡ ଆମମାନଙ୍କୁ ସୁବୁଦ୍ଧିର ଆତ୍ମା ଦିଆଯାଇଛି, ଅର୍ଥାତ୍ ଆମେ ଯେକୌଣସି ପରିସ୍ଥିତିରେ ପବିତ୍ର ଆତ୍ମାଙ୍କର ସହିତ ଏଥିପାଇଁ ଚାଲି ପାରୁଅଛୁ, କାରଣ ପବିତ୍ର ଆତ୍ମା ଆମମାନଙ୍କୁ ଦିଆ ହେଇଯାଇଅଛି।
ଯୋଉ ବ୍ୟକ୍ତି ସାହସିକ ଅଟେ, ସେ ହୋଲି ସ୍ପିରିଟ ସହିତ ଗୁଡ ବଣ୍ଡିଂ ବନେଇ ପାରିବ। ଯୋଉ ବ୍ୟକ୍ତି ଭୟ ଦେଇକି ଯାତ୍ରା କରିବ, ଏକ ଭୟାଳୁ ବ୍ୟକ୍ତି କେବେ ବି ପବିତ୍ର ଆତ୍ମାକୁ ଇମ୍ପ୍ରେସ କରିପାରିବ ହିଁ ନାହିଁ। ଯେବେ ଆପଣ ଭୟ ଦେଇ ଯାତ୍ରା କରିବେ, ସେ ଭୟ ସମୟରେ ଆପଣ ପବିତ୍ର ଆତ୍ମାକୁ ହର୍ଟ ହିଁ କରୁଥିବେ, କାରଣ ସେ ଯାହା କହୁଥିବେ, ହୋଲି ସ୍ପିରିଟ ଯାହା କହିଲେ ତାହା ଆପଣ ଫଲୋ କରିପାରୁ ହିଁ ନଥିବେ। ଭୟ ସବୁବେଳେ ଡିସଅବିଡେଣ୍ଟକୁ ନିଏ, ଭୟ ସବୁବେଳେ ଅବିଶ୍ୱସ୍ତତାର ପଥକୁ ନେଇଯାଏ, ଭୟ ସବୁବେଳେ ଆପଣଙ୍କୁ ପବିତ୍ର ଆତ୍ମାଙ୍କୁ ହର୍ଟ କରାଏ। ଯୋଉ ବ୍ୟକ୍ତି ଭୟ ଦେଇ ଯାତ୍ରା କରେ, ସେ କେବେ ବି ପବିତ୍ର ଆତ୍ମାକୁ ଖୁସି କରିପାରିବ ହିଁ ନାହିଁ। ଯେମିତି ଯୀଶୁଙ୍କୁ ଖୁସି କରିବା ପାଇଁ ମାନ ବିଶ୍ୱାସ ଦ୍ୱାରା ତୁମେ ମତେ ଖୁସି କରିପାରିବ, ବାଇବଲ କୁହାଗଲା, ସେମିତି ହୋଲି ସ୍ପିରିଟକୁ ଖୁସି କରିବାର ଜାଗା ହଉଛି ଆମର ସାହସିକତା ଜୀବନ। ଯେବେ ବାଇବଲ କୁହାଗଲା, ଗୋଟେ ପ୍ରଫେଟକୁ ଯେବେ ବି କୌଣସି ବି ରାଜା ଥ୍ରେଟନିଂ ଦଉଥିଲା, ସେ ପ୍ରଫେଟ ଡରୁ ନଥିଲେ। ଏଲିୟକୁ ଯେତେ ଆହାବ ଥ୍ରେଟନିଂ ଦଉଛେ, ଏଲିୟ କୌଣସି ପ୍ରକାର ଆହାବର କଥାକୁ ଶୁଣିକି ଭୟଭୀତ ଏଥିପାଇଁ ହେଲେ ହିଁ ନାହିଁ, କାରଣ ଯୋଉ ବ୍ୟକ୍ତି ତାଙ୍କର ସ୍ୱରକୁ ଶୁଣେ, ଯୋଉ ଆତ୍ମିକ ବ୍ୟକ୍ତି ତାଙ୍କର ରବକୁ ଶୁଣେ, ଯୋଉ ଆତ୍ମିକ ବ୍ୟକ୍ତି ଚାଳନାକୁ ଅନୁଭବ କରେ, ସେ ଆତ୍ମିକ ବ୍ୟକ୍ତି କେବେ ବି ଡରେ ହିଁ ନାହିଁ। ଆମେ ଭୟ ଏଥିପାଇଁ ଦେଇ ଯାତ୍ରା କରୁଅଛୁ, କାରଣ ଆମେ ତାଙ୍କର ପ୍ରତି ଏଥିପାଇଁ ତାଙ୍କର ସ୍ୱରକୁ ଶୁଣୁନାହୁଁ। ନ ଶୁଣିକି ହିଁ ଆମେ ଭୟଭୀତ ହଉଅଛୁ। ଯୋଉ ବ୍ୟକ୍ତି ତାଙ୍କର ସ୍ୱରକୁ ଶୁଣେ, ସେ କେବେ ବି ଭୟଭୀତ ହବ ନାହିଁ, କାରଣ ତାଙ୍କର ଚାଳନାକୁ ଅନୁଭବ କରିବା ପ୍ରତ୍ୟେକ ଆତ୍ମିକ ବ୍ୟକ୍ତି ସାହସିକ ଭାବରେ ଶୈତାନ ବିପକ୍ଷରେ ଠିଆ ହେଇପାରିଲେ। ଯେବେ ଅବିଶ୍ୱାସର ମନୋଭାବ ଆସିଲା, ସେ ଅବିଶ୍ୱାସର ମନ ବିପକ୍ଷରେ ଠିଆ ହେଇପାରିଲେ। ଯେବେ ଅଶୁଚିତା ସମ୍ମୁଖରେ ଠିଆ ହେଲା, ଅଶୁଚିତା ବିପକ୍ଷରେ ଏଥିପାଇଁ ଠିଆ ହେଇପାରିଲେ, କାରଣ ଯୋଉ ବ୍ୟକ୍ତି ସାହସିକ ଅଟେ, ସେ ସବୁ ପରିସ୍ଥିତିରେ ଶୈତାନ ସାମ୍ନାରେ ଠିଆ ହେଇପାରିବ। ଯୋଉ ବ୍ୟକ୍ତି ଭୟାଳୁ ଅଟେ, ସେ ଶୈତାନ ସମ୍ମୁଖରେ ଠିଆ ଏଥିପାଇଁ ପାରିବ ନାହିଁ, କାରଣ ଶୈତାନ ବିପକ୍ଷରେ ଠିଆ ହେବା ପାଇଁ ଆମକୁ ସାହସିକ ହେବାକୁ ପଡିବ। ଏଣ୍ଡ ଆମେ ସାହସିକ ଏଥିପାଇଁ ହେଇପାରିବୁ, କାରଣ ଆମ ଭିତରେ ଯୀଶୁଙ୍କ ପ୍ରତି ବିଶ୍ୱାସ ଅଛି। ଯୋଉ ବିଶ୍ୱାସରେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ, ସେହି ବିଶ୍ୱାସ ଦ୍ୱାରା ବି ଆମେ ଶୈତାନ ସମ୍ମୁଖରେ ଠିଆ ହେଇପାରିବୁ। ସେମାନଙ୍କୁ ଶକ୍ତି ଦେଇଛନ୍ତି, ସେମାନଙ୍କୁ ସେଇ ଶକ୍ତି ଦେଇଅଛନ୍ତି ଯୋଉ ଶକ୍ତି ଦ୍ୱାରା ଆମେ ଶୈତାନକୁ ହରେଇ ପାରିବା। ସେ ଆମକୁ ସେଇ ଶକ୍ତି ଦେଇଅଛନ୍ତି ଯୋଉ ଶକ୍ତି ଦ୍ୱାରା ଆମେ ତାଙ୍କର ପ୍ରକାଶନକୁ ଲାଭ କରିପାରିବା। ସେ ଆମକୁ ସେଇ ଶକ୍ତି ଦେଇ ଦେଇଅଛନ୍ତି ଯୋଉ ଶକ୍ତି ଦ୍ୱାରା ଆମେ ସବୁ ଦର୍ଶନକୁ ଦେଖିପାରିବା। ଆମେ ସମସ୍ତେ ତାଙ୍କର ଶକ୍ତି ଦ୍ୱାରା ପରିଚାଳିତ ଅଟୁ ଏଥିପାଇଁ, କାରଣ ଆମେ ତାଙ୍କର ପୁଅ ଆଉ ଝିଅ ଅଟୁ। ଯୋଉ ବ୍ୟକ୍ତି ଯୀଶୁଙ୍କୁ ଆପଣାର ପିତା ଆକାରରେ ଗ୍ରହଣ କରିଅଛି, ପ୍ରତ୍ୟେକ ବ୍ୟକ୍ତି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଦର୍ଶନ, ସ୍ୱପ୍ନ, ତାଙ୍କର ସ୍ୱରକୁ ଏଥିପାଇଁ ସେମାନେ ଶ୍ରବଣ କରିବେ, କାରଣ ଯୀଶୁଙ୍କର ପୁଅ ଝିଅ ମାନେ ତାଙ୍କର ସ୍ୱରକୁ ଶ୍ରବଣ ନ କରି ସେମାନେ ଗୋଟେ ବି ଦିନକୁ ବିତେଇ ପାରିବେ ନାହିଁ। ଯେବେ ଆପଣଙ୍କର ପ୍ରେମ ଯୀଶୁଙ୍କର ପ୍ରତି ମଜବୁତ ହବ, ଯେବେ ଆପଣ ଯୀଶୁଙ୍କର ପ୍ରେମରେ ବଳବାନ ହେବେ, ଯୀଶୁଙ୍କର ପ୍ରେମରେ ଆପଣ ଅଗ୍ରସର ହେଇକରି ବଢିଯିବେ, ସେ ସମୟରେ ଆପଣ ତାଙ୍କର ବିନା ସ୍ୱରରେ ଗୋଟେ ବି ଦିନ ବିତେଇ ପାରିବେ ନାହିଁ। କାରଣ ଯୋଉ ବ୍ୟକ୍ତି ତାଙ୍କର ସ୍ୱରକୁ ଶୁଣେ, ସେ ବ୍ୟକ୍ତି ଆଗାମୀ କାଲି ବି ଅପେକ୍ଷା କରିବ। ଯୋଉ ବ୍ୟକ୍ତି ଯୀଶୁଙ୍କର ସ୍ୱର ଶ୍ରବଣ କରେ, ସେ ଆଗାମୀ ପହରଦିନ ବି ଅପେକ୍ଷା କରେ, କାରଣ ଯୀଶୁଙ୍କର ସ୍ୱର ସବୁଠାରୁ ଟେଷ୍ଟି, ସବୁଠାରୁ ସୁଇଟ୍, ସବୁଠାରୁ ଉତ୍ତମ ଆମମାନଙ୍କୁ ଲାଗେ ଏଥିପାଇଁ, କାରଣ ଯୀଶୁଙ୍କର ପୁଅ ଆଉ ଝିଅ ଆମେ ହେଇଥିବା ସକାଶୁ ତାଙ୍କର ସ୍ୱରକୁ ଆମେ ଶ୍ରବଣ କରି ଆନନ୍ଦକୁ ଅନୁଭବ କରୁଅଛୁ, କାରଣ ଆମେ ଆମର ପିତାଙ୍କୁ ଗ୍ରହଣ କଲୁ, ଆମ ପିତାକୁ ଆମମାନଙ୍କର ଜୀବନରେ ଆମେ ଆପଣାଇଲୁ। ଏ ବିଷୟକୁ ଆମେ ଅନୁଭବ କରିବା ଦ୍ୱାରା ଆମେ ଖୁସିକୁ ଲାଭ କରୁଅଛୁ। ସେ ଖାଲି ସ୍ୱର ଦେଲେ ହିଁ ଆପଣଙ୍କୁ ସେ କଥା ହଉଛନ୍ତି ନା। ସେ ଆପଣଙ୍କର ଜୀବନରେ ଆପଣଙ୍କୁ ଖାଲି ସ୍ୱପ୍ନ ଦେଲେ ଆପଣଙ୍କୁ କଥା ହଉଛନ୍ତି ନା। ସେ ଆପଣଙ୍କୁ ଚାଳନା ଯେବେ ଦଉଛନ୍ତି, ସେ ଆପଣଙ୍କୁ କଥା ହଉଛନ୍ତି। ଆପଣଙ୍କର ପିତା ଯୀଶୁ ଆପଣଙ୍କୁ କଥା ହଉଛନ୍ତି, ପବିତ୍ର ଆତ୍ମା ଆପଣଙ୍କୁ କଥା ହଉଛନ୍ତି। ଯେବେ ଆପଣ ଚାଳନାକୁ ଗ୍ରହଣ କରୁଅଛନ୍ତି, ପ୍ରତ୍ୟେକ ପବିତ୍ର ଆତ୍ମାଙ୍କ ଠାରୁ ପାଉଥିବା ଚାଳନା, ତାହା ହିଁ ପବିତ୍ର ଆତ୍ମାଙ୍କର ସ୍ୱର ଅଟେ। ଯୋଉ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ସ୍ୱର ଶୁଣୁଅଛି, ସେ ସବୁବେଳେ ଶୈତାନ ଉପରେ ବିଜୟକୁ ଲାଭ କରିପାରିବ। ତେଣୁକରି ପବିତ୍ର ଆତ୍ମାଙ୍କର ଚାଳନା ଅନୁସାରେ ଚାଲିବା ଆତ୍ମିକ ବ୍ୟକ୍ତିମାନେ କେବେ ବି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ ଯେ ଏଇ ପରିସ୍ଥିତିରେ ମୁଁ ହାରିଯିବି କହିକରି। ଯୀଶୁଙ୍କର ଚାଳନା ଦ୍ୱାରା ଯେଉଁମାନେ ପରିଚାଳିତ ହେଇକରି ଯାଆନ୍ତେ, ସେହି ଆତ୍ମିକ ବ୍ୟକ୍ତିମାନେ ସବୁବେଳେ ଯୋଦ୍ଧା ଭଳିଆ ଦୁଷ୍ଟାତ୍ମା ସହିତ ଲଢେଇ କରିବେ, ଯୋଦ୍ଧା ପରି ସବୁ ପରିସ୍ଥିତି ସହିତ ଯୁଦ୍ଧ କରି ଆପଣର ପିତାର ଗୌରବକୁ ଏଥିପାଇଁ କରିପାରିବେ, କାରଣ ଯୋଉ ବ୍ୟକ୍ତି ସାହସିକ ଅଟେ, ସେ ସବୁବେଳେ ଗୌରବ କରେ ଆପଣର ପିତାର।
ଯୋଉ ବ୍ୟକ୍ତି ଭୟାଳୁ ଅଟେ, ସେ ବ୍ୟକ୍ତି ସବୁବେଳେ ଆପଣର ପିତାକୁ ପ୍ରସନ୍ନ କରିବାରେ ସେ ଦୁଃଖିତ ହବ, ପ୍ରସନ୍ନ କରିବାରେ ବାଧାକୁ ଅନୁଭବ କରିବ। କିନ୍ତୁ ଯିଏ ସାହସିକ ଅଟେ, ସେ ସବୁବେଳେ ଆପଣର ପିତା ଯୀଶୁଙ୍କୁ ସେ ଖୁସି କରିପାରିବ। ଆମେ ଏଥିପାଇଁ ଭୟ ଦେଇ ଯାତ୍ରା କରୁଅଛୁ, ଆମେ ଯୀଶୁଙ୍କୁ ହର୍ଟ କରିଦେବୁ କହିକି। କିନ୍ତୁ ଆମେ କେବେ ବି ତାଙ୍କୁ ହର୍ଟ କରିବା ପାଇଁ ପ୍ରସ୍ତୁତ ହେବା ନାହିଁ। ଯଦି ଆପଣ ଭୟ ଦେଇ ଯାତ୍ରା କରୁଅଛନ୍ତି, ଆପଣ ପବିତ୍ର ଆତ୍ମାଙ୍କୁ ହର୍ଟ କରିବା ପାଇଁ ଯାତ୍ରା କରୁଅଛନ୍ତି। ତେଣୁକରି ସେ ଭୟକୁ ଆଜିଠୁ ଇଗ୍ନୋର କରନ୍ତୁ, ସେ ଭୟର ଭାବନାକୁ କାଢିକି ଫୋପାଡ଼ି ଦିଅନ୍ତୁ। କାରଣ ଆପଣଙ୍କର ପିତାଙ୍କୁ ଦୁଃଖ ଦେବା ପାଇଁ, ହର୍ଟ କରିବା ନିମନ୍ତେ ଏ ଭୟ ଆସିଅଛି ଭାବନା। ଏ ଭୟର ଭାବନାକୁ କାଢି ଦିଅନ୍ତୁ ଏବଂ ଆପଣଙ୍କର ପିତାଙ୍କୁ ଖୁସି କରିବାରେ ଧାବମାନ ନେଇକରି ସମସ୍ତ ବ୍ୟକ୍ତି ଚାଲନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.